ବାଜି ଜିତିବାକୁ ବଡ଼ କସରତ। ମ୍ୟାଚ୍ ପୂର୍ବରୁ ଝାଳ ବୁହାଇଲେ ଭାରତ ଦକ୍ଷିଣ ଆଫ୍ରିକା। ବାରବାଟୀ ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଶେଷ 24 ଘଣ୍ଟାର କାଉଣ୍ଟଡାଉନ୍। ମହାମୁକାବିଲା ପୂର୍ବରୁ ବାରବାଟୀରେ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରିଛନ୍ତି ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ। ପିଚ୍କୁ ଭଲ ଭାବେ ପରଖିଛନ୍ତି ଦୁଇ ଦେଶର ଖେଳାଳି। ଅପରାହ୍ନରେ ପ୍ରଥମେ ଟିମ୍ ଇଣ୍ଡିଆ ବାରବାଟୀରେ ପହଞ୍ଚିବା ପରେ ପଡ଼ିଆରେ ଝାଳ ବୁହାଇଛନ୍ତି ଉଭୟ ବ୍ୟାଟର ଓ ବୋଲର। ଷ୍ଟାର ବୋଲର ଜସପ୍ରୀତ ବୁମରା ଓ ଅଲରାଉଣ୍ଡର ଶିବମ ଦୁବେ ନେଟ୍ସରେ ଦୀର୍ଘ ସମୟ ବୋଲିଂ କରିଥିଲେ। ସେହିଭଳି ସାଥୀ ଖେଳାଳି ଶୁଭମନ ଗିଲ୍, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ସୂର୍ଯ୍ୟ ଯାଦବଙ୍କ ବ୍ୟାଟିଂ ଝଲକ ଦେଖିଥିଲେ ଦର୍ଶକ। ଟିମ୍ ଇଣ୍ଡିଆ ଷ୍ଟାଡିୟମରୁ ଫେରିବା ପରେ ଦକ୍ଷିଣ ଆଫ୍ରିକା ଦଳ ବାରବାଟୀରେ ପହଞ୍ଚି ଶୀତୁଆ ସନ୍ଧ୍ୟାରେ ଝାଳବୁହା ପରିଶ୍ରମ କରିଛି। ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ଆଗରୁ ବାରବାଟୀରେ ଖେଳିଛି, ଦର୍ଶକଙ୍କ ଭରପୁର ସମର୍ଥନ ମିଳିଛି।
मैं पहले खेल चुका हूँ यहाँ पे, तो ग्राउंड के बारे में पता है अच्छे से पहले, और बहुत अच्छा क्राउड भी आता है यहाँ पे सपोर्ट करने के लिए। अब ड्यू तो देखो सर, ये कुछ चीज़ है जो हमारे कंट्रोल में नहीं है, हम तो छोड़ के जा नहीं सकते, गेम तो खेलना ही पड़ेगा ना। उसके लिए आप कैसे प्रिपेयर करते हो, I think वो मोर इंपॉर्टेंट है।
I'm not too sure. I've never been here before, but we'll, I suppose, assess when we're out there. Obviously, you expect the wickets to be pretty good and the games to be high scoring. So a lot of the preparation revolves around that, and if it's not the case, then we adapt out there in the middle. So.
Barabati battle ପୂର୍ବରୁ ଷ୍ଟାଡିୟମରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ଟିମ୍ ଇଣ୍ଡିଆର ନେଟ୍ ପ୍ରାକ୍ଟିସ୍ ଦେଖିଛନ୍ତି ହଜାର ହଜାର କ୍ରିକେଟ ପ୍ରେମୀ। ଖାସ୍ କରି ବୁମରା, ଅଭିଷେକ, ସୂର୍ଯ୍ୟକୁମାରଙ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳିଛି। ଲାଲ ପିଚ୍ରେ ଖେଳାଯାଉଥିବାରୁ ବାରବାଟୀରେ ଏଥର ରନ୍ ବର୍ଷା ହେବ ବୋଲି ଆଶାବାଦୀ ଅଛନ୍ତି କ୍ରିକେଟ ପ୍ରେମୀ। ଅନ୍ୟପଟେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଜର୍ସିର ଚାହିଦା ବଢ଼ିଛି।
अभी तो सब प्लेयर को देख रहा हूँ। वैसे फेवरेट प्लेयर तो विराट कोहली खेल नहीं रहे हैं और अभी जो करंट टीम में है वो हार्दिक पांड्या, वो सर आए नहीं है अभी। इंडिया तो जीतने वाली है और कुछ नहीं। जो जीतेगा, टॉस जीतेगा, वो बॉलिंग लेने का कोशिश करेगा।
5 ଟିକେଟ୍ କାଟିଛି ଆଉ ମୁଁ ନିଶ୍ଚୟ ଦେଖିବାକୁ ଆସିବି। ବିରାଟ କୋହଲି ଏଥର ଆସୁନି, କିନ୍ତୁ ନିଶ୍ଚୟ ମୁଁ ଦେଖିବି ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍କୁ, new superstar of Indian cricket team. So I am very excited to watch them.
तो हम चाहेंगे कि युवा ब्रिगेड, जिसको बोलते हैं फायर ब्रिगेड, हमारे जो युवा पीढ़ी के नए क्रिकेटर लोग हैं, वो कल देखिए चौके छक्के की बरसात होगी और टीम इंडिया ये वाइट वॉश करने के लिए पूरी जोश और खरोश से उतरेगी ग्राउंड पे।
ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମହାମୁକାବିଲା। ଏବେ କ୍ରିକେଟ ପ୍ରେମୀଙ୍କ ଅପେକ୍ଷା ମଙ୍ଗଳବାର ସନ୍ଧ୍ୟା 7ଟାକୁ। କ୍ୟାମେରା ପର୍ସନ ପ୍ରଦୋଷ, ଅଭୟ ଓ ରଞ୍ଜନଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ କଟକରୁ କାଳୀଚରଣ ରଞ୍ଜିତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।